ଦିନେଶ କୁମାର ଶର୍ମା, ମୁଇଁ ଗୋ ସମ୍ମାନ ଅଭିଯାନ ଆଡ଼ୁ ଜିଲ୍ଲା ପ୍ରଭାରୀ ଅଛେ। ତାର ସାଙ୍ଗେ ଶିବସେନା ତରଫରୁ ବି ଆମେ ଗୋଟେ ଉପ ସଭାପତି ହିସାବରେ ଅଛୁ। ଆମର ଦେଖୁନ୍ ଆଜ୍ଞା, ଗୋମାତାମାନଙ୍କୁ ଆମେ ସନାତନ ଧର୍ମରେ ଗୋମାତାକୁ ଆମେ ମା ବୋଲିକି ମାନୁଛୁ। କିନ୍ତୁ ଆଜି ଏତ୍କି ଦିନ ତ ଗଲାନ ଆଜ୍ଞା, ଗୋମାତା ମାନେ ଯେନ୍ ତକଲିଫଟେ ପାଉଛନ୍, କେନ୍ ଜାଗାରେ ଗୋମାତା ତାମାନେ ଛୁଆ ଜନ୍ମ କରୁଛେ, ସେ ଛୁଆ ପେଟେ ଥାଇକରି ମରିଯାଉଛନ୍। କେନ୍ ଜାଗାରେ ଗୋମାତାମାନଙ୍କୁ ଆଜ୍ଞା ମଇଳା ଖାଉଛନ୍, କେନ୍ ଜାଗାରେ ଆପଣଙ୍କର ଗୋମାତା ମାନେ ତାମାନେ ମଇଳା ପାଣି ପିଉଛନ୍, ମଇଳା ଜାଗାରେ ଶୋଉଛନ୍। କିନ୍ତୁ ଆମେ ସନାତନକେ ଜଗାବାର୍ ଲାଗି ପହିଲା ଗୋମାତା ଯଦି ବଞ୍ଚବେ ବୋଲେ ଯାଇକରି ଆମେ ମାନେ ସନାତନକେ ବଞ୍ଚେଇ ପାରମୁ ଆଜ୍ଞା। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଗୋମାତାକେ ବଚାବାର ଉଦ୍ଦେଶ୍ୟରେ ଗୋଟେ ଆଜି କଲେକ୍ଟର ଆଜ୍ଞାଙ୍କର ପାଖେ ଗୋଟେ ଦାବିପତ୍ରଟେ ଦେଖିକରି ଆଇଥିଲୁ। ଏଟା ଯେ କି ଗୋମାତାକୁ ଯେନ୍ ପ୍ରୋବ୍ଲେମ୍ ହଉଛେ, ଗୋଟେ ଗୋଶାଲା କେନ୍ତା କରି ବନବା, ସେ ଗୋଶାଲାରେ ଗୋମାତାମାନଙ୍କୁ ଆମେ ନେଇକରି କେନ୍ତା କରି ସ୍ୱତନ୍ତ୍ର ଜାଗାରେ ଭରିକରି ଆମେ ରଖମୁ, ଯେନ୍ଟାକି ଆକ୍ସିଡେଣ୍ଟ ହଉଛେ, ବହୁତ ପ୍ରକାର ବିପଦ ମାନେ ହଉଛେ। ତ ସେନୁ ଆମକୁ ଗୋମାତା ଯଦି ଠିକ୍ ସେ ରହିବେ ବୋଲେ ଆମେ ମାନଙ୍କର ମନଟା ଶାନ୍ତ ରହିବା, ଆମେ ସନାତନକେ ବଚେଇ ପାରମୁ ଆଜ୍ଞା। ଆଉ ଆଗକେ ବି ପ୍ରୟାସ ଚାଲିଥିବା, ଆମକୁ ଯଦି ପ୍ରଶାସନ ଟିକେ ହେଲ୍ପ କରବା ବୋଲେ ଆମେ ବହୁତ ଉପକୃତ ହମୁ। ତାର ସାଙ୍ଗେ ଆମେ ପୁରା ବରଗଡ଼ବାସୀ ଆମେ ଗୋମାତା ଲାଗି ଅଛୁ। ଦୁର୍ଘଟଣା ହଉଛେ, ଯେନୁ କି ଆପଣଙ୍କର କଲେକ୍ଟର ଆପଣଙ୍କର ଯେନ୍ NHରେ ହେଲା କି ଆଉ କେନ୍ କେନ୍ ଜାଗାରେ ଆପଣଙ୍କର ଯେତିକି ଟାଉନ୍ ଭିତରେ, ସେନୁ ଆପଣଙ୍କର ଆମର ସେ ଗୋମାତାମାନଙ୍କର ସାଙ୍ଗେ ତ ହଉଛେ, ତାର ସାଙ୍ଗେ ଆମର ତାମାନେ ସେମାନଙ୍କର ଲଢ଼େଇରେ ଆଜ୍ଞା ଲୋକମାନଙ୍କର ଉପରେ ବି ଜୀବନ ଉପରେ ବି କ୍ଷତି ମାନେ ହଉଛେ। ଯେ ଆମର କ୍ଷତି ତ ଚଲବା ଆଜ୍ଞା, କିନ୍ତୁ ଗୋମାତାର ଆମେ ସହି ନାଇଁ ପାରୁ। ଗୋମାତାକୁ ଆପଣମାନଙ୍କର କେତେବେଳେ ସେ ଆକ୍ସିଡେଣ୍ଟ ହେଇକରି ତାର ଗୋଡ଼ରେ କେତେବେଳେ କୀଡ଼ା ଖାଇଯାଉଛନ୍, କୀଡ଼ା ଖାଇକରି ମରିଯାଉଛନ୍। ଏତେ ଦର୍ଦନୀୟ ମତ ମାନେ ହଉଛେ ଆଜ୍ଞା, ଆମେ ଦେଖିକରି ବରଦାସ୍ତ ନାଇଁ କରିପାରବାର୍। ଆପଣମାନେ ଟିକେ କଲେକ୍ଟର ପ୍ରଶାସନକେ ଆମେ ଜଣାଉଛୁ, ଆମର ଏଇ ପ୍ରସ୍ତାବକେ ଗ୍ରହଣ କରିକରି କେନ୍ତା କରି ଆମର ଏଇ ଗୋମାତାକେ ରକ୍ଷା କରିବେ, ଆମର ପୁରା ସନାତନ ଧର୍ମକେ ଆମେ ବଚେଇକରି ଆଗକେ ବଢ଼ବାର ଅଛେ, ସେଇ ହିସାବରେ ଟିକେ ଧ୍ୟାନ ଦଉନ୍ ଆଜ୍ଞା।